ଇଥାନଲ 20 ସମ୍ପୂର୍ଣ୍ଣ ସୁରକ୍ଷିତ, ସଂସଦରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଇଥାନଲକୁ ନେଇ ସାରା ଦେଶରେ ବିବାଦ ଭିତରେ ସଂସଦରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ ସଂସଦରେ ଲିଖିତ ଜବାବ ଦାଖଲ କରିଛନ୍ତି। ଇଥାନଲକୁ ନେଇ ଲୋକସଭାରେ ଦାଖଲ ଲିଖିତ ଜବାବ ଉଲ୍ଲେଖ ଅଛି, ଇ-୨୦ ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ, ସ୍ୱଚ୍ଛ ଓ ଆଧୁନିକ ଇନ୍ଧନ। ଇଥାନଲ 20କୁ ସରକାର ପ୍ରତ୍ୟାହାର କରିବେ ନାହିଁ। ଇ-୨୦କୁ ବନ୍ଦ କରି ଖାଲି ପେଟ୍ରୋଲକୁ ଫେରିବା ଯୋଜନା ନାହିଁ। ଆଗକୁ ଇ-୨୫ କିମ୍ବା ଇ-୨୭ ଲାଗୁ କରିବା ଯୋଜନା ମଧ୍ୟ ନାହିଁ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଲିଖିତ ଜବାବ ଦାଖଲରେ କହିଛନ୍ତି, ସବୁଠୁ ଭଲ ଓ ଅତ୍ୟାଧୁନିକ ଜ୍ଞାନକୌଶଳକୁ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ନିକଟ ଭବିଷ୍ୟତରେ ପେଟ୍ରୋଲରେ 20%ରୁ ଅଧିକ ଇଥାନଲ ମିଶ୍ରଣ ନେଇ କୌଣସି ଯୋଜନା ନାହିଁ।
ସରକାରଙ୍କ ତଥ୍ୟ ଅନୁସାରେ ପେଟ୍ରୋଲରେ 20% ଇଥାନଲ ମିଶ୍ରଣର ଲକ୍ଷ୍ୟକୁ ଧାର୍ଯ୍ୟ ସମୟର 5 ବର୍ଷ ପୂର୍ବରୁ ଭାରତ ହାସଲ କରିସାରିଛି। ସରକାର ଏହା ବି ସ୍ପଷ୍ଟ କରିଛନ୍ତି ଯେ ଫ୍ଲେକ୍ସ ଫୁଏଲ୍ ଗାଡ଼ି ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ସାଧାରଣ ପେଟ୍ରୋଲ ପମ୍ପରେ ବିକ୍ରି ହେଉନି।
ଇ-୨୦ ପେଟ୍ରୋଲକୁ ନେଇ ବଢୁଛି ବିବାଦ। ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ। ଇଥାନଲ 20 ପେଟ୍ରୋଲ ଯୋଗୁଁ ଗାଡ଼ି ଉପରେ ଖରାପ ପ୍ରଭାବ ପଡ଼ିବା ନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଖବର ଆସୁଛି। ସରକାର ଭଲ କହୁଥିଲେ ବି ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ରହିଛି। ଇଥାନଲ ପେଟ୍ରୋଲ ବ୍ୟବହାର ଯୋଗୁଁ ଗାଡ଼ିର ମାଇଲେଜ କମିବା, ପିକଅପ୍ ଓ ଗାଡ଼ି ଷ୍ଟାର୍ଟରେ ସମସ୍ୟା ଓ ଇଞ୍ଜିନରେ ବି ସମସ୍ୟା ହେଉଥିବା ଅଭିଯୋଗ କରୁଛନ୍ତି ଲୋକେ। ଇଥାନଲ 20 ପେଟ୍ରୋଲକୁ ପ୍ରତ୍ୟାହାର କରିବାକୁ ଗାଡ଼ି ମେକାନିକମାନେ ସରକାରଙ୍କୁ ଅପିଲ କରିଛନ୍ତି।
गाड़ियों की एवरेज मर गई है बिल्कुल, स्टार्टिंग प्रॉब्लम आ रही है। ਤੇ ਬਾਕੀ ਇਹ ਜਦੋਂ ਐਵਰੇਜ ਨਹੀਂ ਦੇ ਰਹੀ ਗੱਡੀਆਂ, ਸਟਾਰਟਿੰਗ ਪ੍ਰੋਬਲਮ ਬਹੁਤ ਕਰ ਰਹੀ ਤੇ ਨਾਲੇ ਮਿਸਿੰਗ ਬਹੁਤ ਕਰ ਰਹੀ ਹੈ।
ਕਰਦੀਆਂ ਪਈਆਂ।
ਹਾਂ, ਮਿਸਿੰਗ ਬਹੁਤ ਕਰਦੀ ਵੀ।
रूटीन में कितनी गाड़ियां ठीक होने के लिए आ रही?
ਉਹ ਰੋਜ਼ ਹੀ ਆਉਂਦੀਆਂ ਪ੍ਰੋਬਲਮ ਤਾਂ ਹਰੇਕ ਪੈਟਰੋਲ ਗੱਡੀ 'ਚ ਹੀ। ਹੁਣ ਆਹ ਗੱਡੀ ਵਾਲੇ ਵੀ ਕਹਿ ਰਹੇ ਸੀ ਮੇਰੀ ਗੱਡੀ ਐਵਰੇਜ ਨਹੀਂ ਦੇ ਰਹੀ।
जो भी हो रहा है, गलत हो रहा है। कस्टमर तो ख़राब हो रहा ही है, साथ में जो मैकेनिक है वो भी ख़राब हो रहा है, क्योंकि ऐसे एकदम गाड़ी में प्रॉब्लम आना अच्छी बात नहीं है। तो सरकार को चाहिए ये सब चेंज करना थोड़ा सा। पहले कभी ऐसे पंप नहीं ख़राब होते थे। लोग तो परेशान हैं ना। हमारी अपनी गाड़ियाँ हैं, वो ख़राब ही होगी, वो नहीं ख़राब होगी? अगर किसी की हो रही है तो हमारी भी अपनी भी होगी।
ଇଞ୍ଜିନ୍ ଖରାପ ଖବରକୁ ଖାରଜ, ଇ-୨୦ ସୁରକ୍ଷିତ କହିଲେ ସରକାର। କେନ୍ଦ୍ର ସରକାର ଇ-୨୦ ପେଟ୍ରୋଲ ଯୋଗୁଁ ଗାଡ଼ି ଖରାପ ହେଉଥିବା ଖବରକୁ ଖାରଜ କରିଛନ୍ତି। କହିଛନ୍ତି, ଇଥାନଲରେ ଚାଲୁଥିବା 3 କୋଟି ଗାଡ଼ିର ଯାଞ୍ଚ କରାଯାଇଥିଲା, କିନ୍ତୁ ସେହି ଗାଡ଼ିଗୁଡ଼ିକର ସର୍ଭିସିଂ ଡାଟାରେ ଇଞ୍ଜିନ୍ ଖରାପ ହେବା କିମ୍ବା କୌଣସି ଯାନ୍ତ୍ରିକ କ୍ଷତିର ପ୍ରମାଣ ମିଳିନାହିଁ। ଇଥାନଲ ୱେଲ୍ଡିଂକୁ ନେଇ ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ତାହା ବୈଜ୍ଞାନିକ ଗବେଷଣା ଓ ବୈଷୟିକ ଜ୍ଞାନକୌଶଳର ପରୀକ୍ଷଣ ଆଧାରରେ ନିଆଯାଇଛି।
ଇ-୨୦ ପେଟ୍ରୋଲ ଯୋଗୁଁ ଗାଡ଼ିର ମାଇଲେଜ କମୁଥିବା ଅଭିଯୋଗକୁ ସିଧାସଳଖ ଖାରଜ କରିନାହାନ୍ତି ସରକାର। ସରକାର କହିଛନ୍ତି, ଗାଡ଼ି ଚାଳନା ଏବଂ ଗାଡ଼ିର ରକ୍ଷଣାବେକ୍ଷଣ ସହ ସଡ଼କର ସ୍ଥିତି ଉପରେ ନିର୍ଭର କରୁଛି ଗାଡ଼ିର ମାଇଲେଜ। ତେଣୁ ଇ-୨୦ ପେଟ୍ରୋଲ ଯୋଗୁଁ ମାଇଲେଜ କମୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସରକାର କହିଛନ୍ତି, ଇ-୨୦ ଯୋଗୁଁ କ୍ଷତି ବଦଳରେ ଦେଶରେ ଆର୍ଥିକ ଲାଭ ମିଳିଛି। ବିଦେଶରୁ ତୈଳ ଆମଦାନୀ ବାବଦ ଖର୍ଚ୍ଚ କମିଛି। ତୈଳ ଆମଦାନୀ ଖର୍ଚ୍ଚ କମିଥିବାରୁ ବିଦେଶୀ ମୁଦ୍ରା ସଞ୍ଚୟ ବଢ଼ିଛି। ଇଥାନଲ ଯୋଗୁଁ 1.92 ଲକ୍ଷ କୋଟି ବିଦେଶୀ ମୁଦ୍ରା ସଞ୍ଚୟ ହୋଇଛି। ବାର୍ଷିକ 316 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆମଦାନୀ ହ୍ରାସ ପାଇଛି। ସେହିପରି ଜୈବିକ ପଦାର୍ଥରୁ ଉତ୍ପାଦିତ ଇଥାନଲ ଯୋଗୁଁ ପରିବେଶ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଛି। ବାର୍ଷିକ 952 ଲକ୍ଷ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ କମ୍ ହୋଇଥିବା ଜଣାପଡ଼ିଛି। Bureau report, Kanak News.